ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ବେନୋରା ଗ୍ରାମର ଜଣେ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଆସିଥିବା 4 ଲକ୍ଷ ଟଙ୍କା ସେହି ଗ୍ରାମର ରବୀନ୍ଦ୍ର ଦଳେଇ ନାମକ ଜଣେ ବ୍ୟକ୍ତି ଟଙ୍କା ଉଠେଇ ନେଇଯାଇଥିବା କହି ଗୁରୁବନ୍ଧୁଙ୍କ ସ୍ତ୍ରୀ ଉମରକୋଟ ଥାନାରେ ଅଭିଯୋଗ କରିଛନ୍ତି। ସୂଚନା ଥାଉକି, ଗୁରୁବନ୍ଧ 2018 ମସିହା ନଭେମ୍ବର 15 ତାରିଖ ଦିନ ନିଜ ଗ୍ରାମରେ ଥିବା ବନ୍ଧରେ ଗାଧୋଇବା ସମୟରେ ବୁଡ଼ି ମୃତ୍ୟୁବରଣ କରିଥିଲେ ଓ କିଛି ଦିନର ବ୍ୟବଧାନ ପରେ ସେହି ଗ୍ରାମର ରବୀନ୍ଦ୍ର ଦଳେଇ ନାମକ ଜଣେ ବ୍ୟକ୍ତି ଅସ୍ଥିଙ୍କ ପାଖକୁ ଯାଇ ସରକାରଙ୍କ ତରଫରୁ 4 ଲକ୍ଷ ଟଙ୍କା ମିଳିବ ବୋଲି କହି ଅସ୍ଥିଙ୍କ ନାମରେ ଉମରକୋଟ ବୋର୍ଦା ବ୍ୟାଙ୍କରେ ଖାତା ଖୋଲି ସବୁ କାଗଜପତ୍ର, ଏଟିଏମ୍ ନିଜ ପାଖେ ରଖିଥିଲେ ଓ ଗୁରୁବନ୍ଧୁଙ୍କ ଦଶକ୍ରିୟା ସମୟରେ ମଙ୍ଗଳ ପରିବାର ଯୋଜନାରେ 22,000 ଟଙ୍କା ଆସିଛି ବୋଲି ରବୀନ୍ଦ୍ର ଦଳେଇ ଅସ୍ଥିରାଜ ଗଣ୍ଡଙ୍କୁ କହିଥିଲେ। ସେଥିରୁ 6,000 ଟଙ୍କା ରଖି ଅସ୍ଥିଙ୍କୁ ବଳକା 16,000 ଟଙ୍କା ଦେଇଥିଲେ। ଏହାପରେ ସରକାରଙ୍କଠାରୁ 4 ଲକ୍ଷ ଟଙ୍କା ଅସ୍ଥିଙ୍କ ବ୍ୟାଙ୍କ ଖାତାକୁ ଆସିଥିଲା, କିନ୍ତୁ ଅସ୍ଥି ସେହି ବିଷୟରେ ଜାଣିପାରିନଥିଲେ ଏବଂ ଏହାର ଫାଇଦା ଉଠାଇ ରବୀନ୍ଦ୍ର ଦଳେଇ ସବୁ ଟଙ୍କା ଉଠାଇ ନେଇଯାଇଛନ୍ତି ବୋଲି ଅସ୍ଥିରାଜ ଗଣ୍ଡ ଉମରକୋଟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସ୍ଥାନୀୟ ସରପଞ୍ଚ କହିଛନ୍ତି ଯେ ରବୀନ୍ଦ୍ର ଦଳାଇ ଅସ୍ଥି ଗଣ୍ଡଙ୍କୁ ମିଳିଥିବା ସରକାରୀ ଯୋଜନା ଟଙ୍କା ଚଞ୍ଚଳତା କରି ଏଟିଏମ୍ ମାଧ୍ୟମରେ ଉଠାଇ ନେଇଯାଇଥିବା କହିଛନ୍ତି ଓ ମୋତେ ବଦନାମ କରିବା ପାଇଁ ଗ୍ରାମର କିଛି ବ୍ୟକ୍ତି ଷଡ଼ଯନ୍ତ୍ର କରୁଛନ୍ତି। ତେଣୁ ପ୍ରଶାସନକୁ ଅନୁରୋଧ କରୁଛନ୍ତି ଯେ ପ୍ରକୃତ ସତ୍ୟକୁ ଅନୁସନ୍ଧାନ କରି ଦୋଷୀକୁ ଦଣ୍ଡ ଦିଆଯାଉ ଓ ଅସ୍ଥି ଗଣ୍ଡଙ୍କୁ ସରକାରୀ ଯୋଜନାରୁ 4 ଲକ୍ଷ ଟଙ୍କା ମିଳିବା ବ୍ୟବସ୍ଥା କରାଯାଉ। ନବରଙ୍ଗପୁରରୁ ପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
କଣ?
ରାମବତୀ ମାଝୀ, ବେନରା ସରପଞ୍ଚ।
ଆଚ୍ଛା, ଘଟଣା କ'ଣ ହେଇଛି ଆଙ୍କର?
ତାଙ୍କର ଘଟଣା କତକି ଦିନ ମୁଁ କିଛି ନାଇଁ ଜାଣିଲି, ଖାଲି ଭିତରେ ଫୋନ୍ ଫାନ୍ ନି ଶୁନବିଛେ। ତାଙ୍କର ଘର ଘଟଣା ହେଲା, ଯେଟକି ଦାଇ ଘଟଣା ହେଲା ଏଟକି ଦାଇ ତାଙ୍କର ଘର କିଛି ନାଇଁ ବୋଲି କରି ପୋଷ୍ଟମର୍ଟମ କରାଇବା କି ଯାହା ବି କର ବୋଲତେ ମୁଇଁ ଆଥର ବ୍ୟକ୍ତିଗତ ଟଙ୍କା ଗୋଟେ 1000 ଟଙ୍କା ମୋର ହଜବେଣ୍ଡକେ ପଠାଇଦେଲି, ତାକେ ସହଯୋଗ କର ବୋଲତେ। ଆର୍ ମୁଇଁ ଇତି ଆସିଲି ବି ନାଇଁ କି ତାକେ ଦେଖି ବି ନାଇଁ ମୁଇଁ। ସେତିକି ଏକା ସହଯୋଗ କଲି। ଏବେ ଶୁଣିବିଛି ଯେ ତାଙ୍କର ଦ୍ୱାରା ଏ ରବି ଦେଲେ କି ନିନ୍ଦା କରବା ହେଇଛେ, 4 ଲକ୍ଷ ପଇସା ଉଠାଇଲା, ଖାଇଲା, ଆମର ସବୁ କିଛି କାଗଜାତ ରଖଲା ଅଛି ବୋଲତେ ଫୋନ୍ ଫାନ୍ ନି ଶୁନବିଛି, ତାଙ୍କର ନିଜେ ନାଇଁ ଶୁନବିଛି ମୁଇଁ।
ଏ କି ପଇସା ଏଇଟା ଆସିଥିଲା ବୋଲି ତମେ କହୁଛ?
ପାନି ବୁଡ଼ିଲା ପଇସା କହିଥିଲେ ତାଙ୍କର ଘର ଲୋକ।
କେତେ ଟଙ୍କା?
କେତେ ଟଙ୍କା?
4 ଲକ୍ଷ।
ହେଲେ କାଗଜପତ୍ର କିଏ କରିଥିଲା ତାଙ୍କର ସେଠି?
ତାଙ୍କର ସାଙ୍ଗରେ ଆରେ ରବି ଲେନଦେନ କରବା ଲୋକ ରବି। ତାର ଭିତରେ ତ ଆମେ କିଛି ନାଇଁ କି ମକେ ଘର ଲୋକ ବି ନାଇଁ ପଚାରେ, ଏମିତି ଏମିତି କାମ ଆଇ ଦିଦି, ତୁଇ ଗୋଟେ ସରପଞ୍ଚ ଆସ ତ ଏମିତି ଧନ୍ଦା ଜାଣିস କି ନାଇଁ ବୋଲତେ ଫାନ୍ ନାଇଁ ସାଙ୍ଗେ। ମାତ୍ର ତାକେ ମୁଇଁ ସବୁ ସହଯୋଗ କରଲି। ମୁଇଁ ତ ନାଇଁ ଆସେ ସହଯୋଗ କରବା ବାଟେ, ଆମର ହଜବେଣ୍ଡକେ ପଠାଇଦେଲି, 1000 ଟଙ୍କା ଗରିବ ଲଗାଇ ନେଇ କରି ଦେସ୍ ବୋଲିଲି। କନ ଆନଲା ଦେଲା ଆର୍ ତାଙ୍କର ସାଙ୍ଗେ ସବୁ ଲେନଦେନ କରିକେ ଲାଗଲା କି ନାଇଁ ଲାଗଲା ମୁଇଁ ନାଇଁ ଜାନି। ସବୁ କିଛି ରବି କରଲା। ଏତ୍କି କହି ଘର ଲୋକ ଏବେ ମୋ କାଲି ତାନଲେ ଫୋନ୍ ନେ ଶୁନବିଛି, ତାଙ୍କର ଘରେ ଏବେ ଆସିଲି ଗନେ ମୋ ସାଙ୍ଗ ବାଜି ବୋଲେ।
ହେଲେ କ'ଣ ଚାହୁଁଛ ତମେ?
ତାକେ 4 ଲକ୍ଷ ପଇସା ମିର ନାଇଁ ମାରିଲେ ତଦନ୍ତ କରାଯାଉ।
ସେ ପଇସା ସେ କିଏ ଉଠେଇଛି ବୋଲି ସେମାନେ କହୁଛନ୍ତି?
ରବି ଏକା ନିନ୍ଦା।